ବାଳୁଙ୍ଗା ବିଦା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆଜି ଅଛି ବର୍ତ୍ତମାନ ଖଇରା ଜଙ୍ଗଲରେ। ଆଜି ରାଜା କମେଡ଼ି କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଭୋଜିର ଆୟୋଜନ କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ରାଜା କମେଡ଼ି କିଙ୍ଗର ପ୍ରଥମ ପଇସା ଆସି ସେ ଖୁସିରେ ସେମାନେ ଗୋଟେ ଭୋଜିର ଆୟୋଜନ କରିଛନ୍ତି। ବର୍ତ୍ତମାନ ମୁଁ ଯାଉଛି ବର୍ତ୍ତମାନ ଆମ ରାଜା କମେଡ଼ି କିଙ୍ଗ ରାଜାଙ୍କ ପାଖକୁ। ବର୍ତ୍ତମାନ ପଚାରିମି ତାଙ୍କର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ର ପଇସା ଆସି ସେ କେମିତି ଖୁସି, କେମିତି ଏକ୍ସାଇଟେଡ଼ ଅଛନ୍ତି।
500, ସିଏ ହେଉଛି ଧର 2000, 2200, 2500 ପାଖାପାଖି।
ଗୋଟେ ହିସାବ କରୁଥିଲି 504।
ଏଇତିକ ଏଇଠି ଧର 500 ହେଲେ ଧର ସିଏ ହେଉଛି।
ଆଚ୍ଛା ରାଜା ଭାଇ, ଆପଣ ୟୁଟ୍ୟୁବ୍ ରାଜା କମେଡ଼ି କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କର ପ୍ରଥମ ପଇସା ଆସି ସେ ବିଷୟରେ କ'ଣ ଟିକେ କହିବେ? କେମିତି କ'ଣ ଖୁସି ଅଛନ୍ତି, କେମିତି ଏକ୍ସାଇଟେଡ଼ ଅଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏକ୍ସାଇଟେଡ଼ ମାନେ କହିହେଉନି, ମୁଁ ବହୁତ ଖୁସି। ପଇସାଟା ଏତେ କଷ୍ଟ କରିକି ପଇସା ଆଜି ପାଇଛୁ, ମାନେ ଗର୍ବର କଥା। ମାନେ ଭାବିନଥିଲି ୟୁଟ୍ୟୁବରେ ପଇସା ଆସିବ ବୋଲି। ପାଖକୁ ଯେତେବେଳେ ଆଇଲା ପୁରା ଆକାଶରେ ଉଡ଼ିନି ଖାଲି। ତାପରେ ଏଇ ତ ମିଠା ଫିଠା ଆଣିଲୁ। ତାପରେ କାଲି ତ ଦେଖିଲେ କରିଦେଲୁ ଦହି ପାଣି। ଆଜି ଗୋଟେ ଭୋଜି ହେଉଛି ଆମ ଟିମ୍ ପିଲା ଖାଲି, ଆଉ କମ୍ ବଜେଟରେ କରିବା, ଆମେ ପୁଣି ସୁଟିଂ ପାଇଁ ଜିନିଷପତ୍ର ଆଣିବା, ଆଉ ଏଇଆ ହେଉଛି। ଆଉ ମୁଁ ବହୁତ ଖୁସି ସବୁ ଆପଣମାନଙ୍କ ପାଇଁ। ଆଉ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମେ ଆଗକୁ ବଢ଼, ଆମ ଏରିଆର ନାଁ କମାଅ। ଆଉ ବି ଜଣେ ଆମର ରାଜା କମେଡ଼ି କିଙ୍ଗର ଚକା ଭାଇ ଜଣେ କମେଡ଼ିଆନ୍, ସେ ବର୍ତ୍ତମାନ ରୋଷେଇ କାମରେ ବ୍ୟସ୍ତ। ତାଙ୍କୁ ଟିକେ ପଚାରିବା, ଭାଇ କେମିତି କ'ଣ ସବୁ ଖୁସି ଅଛ? ବର୍ତ୍ତମାନ ପ୍ରଥମ ପଇସାରେ ଭୋଜି ଭାତ କରୁଛ, କ'ଣ ଟିକେ କୁହ।
ଆମେ ତ ବହୁତ ଖୁସି ଅଛି। ଯାହା ହଉ, ଦେଢ଼ ବର୍ଷ ପରେ ଆମକୁ ଆଜି ମିଳିଛି, ବହୁତ ଖୁସି, ବହୁତ ଗର୍ବ ଲାଗୁଛି ଆମକୁ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦୋଷରୁ ଆମେ ଆଜି ଏତେ ବାଟ ଆଗକୁ ଯାଇପାରୁଛୁ।
ହଉ, ଧନ୍ୟବାଦ। ଆଉ ଜଣେ ଭାଇ ବି ଅଛନ୍ତି, ସିଏ ବି ଟିମ୍ର ସଦସ୍ୟ, ତାଙ୍କୁ ଟିକେ ପଚାରିବି ଯିବା। କ'ଣ ଟିକେ କୁହ।
ଆମେ ବହୁତ ଖୁସି।
ଆଉ କିଛି କହିବନି? ଆଉ ସିଏ ଭାଇ ତ ଆକ୍ଟର ଭାଇ ତ ଗଲେ। ବର୍ତ୍ତମାନ ଆମ ଡାଇରେକ୍ଟର ସାର୍ ଯିଏ ରାଇଟିଂ କରୁଛନ୍ତି ଆଉ ନିର୍ଦ୍ଦେଶନା ବି ଦେଉଛନ୍ତି ଆଉ କ୍ୟାମେରାମ୍ୟାନ୍ ବି ସେ ନିଜେ, ତାଙ୍କରି ସିଏ ତ ମେନ୍ ଲୋକ, କାରଣ ତାଙ୍କ ଆଶୀର୍ବାଦ ନହେଲେ ଆଉ ସୁଟିଂ ହେବନି। ସିଏ ଆମର ମୂଳ ଲୋକ, ତାଙ୍କୁ ଟିକେ ପଚାରିବା। ଆଉ ଇଏ ଆମର ହେଲେ ରାଇଟର, କ୍ୟାମେରାମ୍ୟାନ୍ ୱିଥ୍ ଆମର ନିର୍ଦ୍ଦେଶକ ସାର୍, ସିଏ କିଛି କହିବେ ଆଉ ତାଙ୍କ ମୁହଁରୁ।
ହଁ ଭାଇ, କ'ଣ କହିବୁ କୁହ?
ଆଉ କ'ଣ କେମିତି ତମର ପ୍ରଥମ ପଇସା ପାଇଲ, ଭଲ ମନ୍ଦ କଲ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ବିଷୟରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କୁହ।
ହଁ, ପାଖାପାଖି ଦେଢ଼ ବର୍ଷ ଭଳିଆ ହେଲାଣି ଷ୍ଟାର୍ଟ କରିଥିଲୁ। ପ୍ରଥମ ପେମେଣ୍ଟ ଆସିଛି ତ ଏଇ 3-4 ଦିନ ହେବ ଆସିଛି। ପିଲାମାନଙ୍କୁ ମିଠା ଫିଠା ଦେଲୁ। କାଲି ଶନି ଓଷା ଥିଲା, ଦହି ପାଣି କରିକି ଦେଲୁ। ଆଜି ତ ଦେଖୁଛନ୍ତି ଗୋଟେ ଚାଲିଛି ଭୋଜି, ଆଉ ସବୁ ପିଲା ଏକାଠି ହେଇଛୁ। ଆପଣଙ୍କୁ ତ ନାଇଁ ଏ ଭାଇଙ୍କୁ ତ ଚିହ୍ନିଥିବେ, ବିଦା ଭାଇ, ତାଙ୍କ ଚ୍ୟାନେଲରେ ଆପଣ ଏ ଭିଡ଼ିଓ ଦେଖୁଥିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କୁ ବି ସେୟାର କରିବେ। ବହୁତ ଭଲ ଭଲ ବ୍ଲଗ୍ ଭିଡ଼ିଓ ପକାଉଛନ୍ତି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ।
ହଉ ଭାଇ, ଧନ୍ୟବାଦ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ ଅଞ୍ଚଳରେ ତୁମ ନାଁ କମାଅ, ତୁମ ଚ୍ୟାନେଲ୍ ଆଗକୁ ଆଗକୁ ଯାଉ। ଆମର ତ ଏଇ କୋରେଇ ବ୍ଲକରେ ଯାହା ହଉ ଗୋଟେ ଏଇ ଭାଇମାନେ ଯେଉଁ ପ୍ରୟାସ କରିଛନ୍ତି, ଆଉ ସେ ଭଲ ପ୍ରୟାସ। ଆମ ଏରିଆରେ ତ ଏମିତି କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଯଦି ଆପଣମାନେ ଆଗକୁ ଯାଉଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁମେମାନେ ଆଗକୁ ଯାଅ। ଆଉ ବି ଜଣେ ଭାଇ ଅଛନ୍ତି, ସେ ଆମ ରାଜା କମେଡ଼ି କିଙ୍ଗର, ସିଏ ଲେଡ଼ିସ୍ ପାର୍ଟ, ମାନେ ଲେଡ଼ିସ୍ ରୋଲ୍ଟାକୁ ବହୁତ ଭଲ ଭାବରେ ନିଭାଉଛନ୍ତି। ସେ ଭାଇଙ୍କ ବି ଲେଡ଼ିସ୍ ରୋଲ୍ ତାଙ୍କୁ ବହୁତ ମାନୁଛି। ସେ ତାଙ୍କ ମୁହଁରେ କିଛି କହିବେ। ଆଉ ଆପଣ ତ ହେଉଛି ରାଜା କମେଡ଼ି କିଙ୍ଗର ଲେଡ଼ିସ୍ ଆର୍ଟିଷ୍ଟ, ମାନେ ପୁଅ ପିଲା କିନ୍ତୁ ଝିଅ ପିଲା ଆର୍ଟିଷ୍ଟ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତମ ଏକ୍ଜାକ୍ଟଲି ତ ଚିହ୍ନି ହେଉନି, ଝିଅ ଭଳିଆ ଦେଖାଯାଉଛନ୍ତି। ତମେ କ'ଣ କହିବ, ଟିକେ କୁହ।
ନା, ଏତେ ସୁନ୍ଦରୀ ମୁଁ ଦେଖାଉନି। ମୁଁ ଏତିକି କହିବି, ଜୟ ଜଗନ୍ନାଥ।
ଜୟ ନା, ଲେଡ଼ିଜ୍।
ଆଉ କିଛି କହିବାକୁ ଚାହିଁବିନି।
ଲେଡ଼ିଜ୍ ଆକ୍ଟିଂ ଆଗକୁ ଆସୁଛି କି ନାହିଁ ପୁଣି?
ଆଗକୁ ଆସୁଛି, ହେଲେ ଦେଖିବା କଣ କରିବା ଆଉ।
ହଉ, ମୁଁ ବି ଠାକୁରଙ୍କୁ ପ୍ରାର୍ଥନା କରୁଛି ତମର ଝିଅ କଳାକାର ତମେ ଆଗକୁ ନିଭେଇ ଚାଲ। ଭବିଷ୍ୟତରେ ବି ତମେ ସିନେମା ଫିନେମା ଲାଇନ୍ରେ ଯିବ, ନହେଲେ ଯାତ୍ରା ଫାତ୍ରା ପାର୍ଟିରେ ଯିବ, ଲେଡ଼ିସ୍ ରୋଲ୍ କରିବ।
ନା, ଯାତ୍ରା ପାର୍ଟିରେ ରୋଲ୍ କଣ ପସନ୍ଦ।
ଯାତ୍ରା ପାର୍ଟି ପସନ୍ଦ ନୁହେଁ?
ହଉ, ତମେ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ଆଗକୁ ଯାଅ, ତମେ ଲେଡ଼ିସ୍ ରୋଲ୍ କର।
ହଉ, ନିଶ୍ଚୟ।
ଆଉ ଭାଇ, ଭିଡ଼ିଓ ଯଦି ଦେଖୁଛନ୍ତି ବର୍ତ୍ତମାନ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବର୍ତ୍ତମାନ ଯଦି କରିନାହାନ୍ତି।
ହଉ ଭାଇ, ଧନ୍ୟବାଦ। ଜୟ ଜଗନ୍ନାଥ।